ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ସୁପର ଟେଷ୍ଟି ଛତୁ ପତ୍ରପୋଡ଼ା ରେସିପି ତିଆରି କରିବା। ତ ଚାଲନ୍ତୁ, ଡେରି ନକରି ଆଜି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ପାଖାପାଖି 250 ଗ୍ରାମ ଛତୁ ନେଇଛି, ଫୁଟା ଛତୁ ନେଇଛି। ଗୋଟେ କଦଳୀ ପତ୍ର ନେବା, ତା ଚାରିପଟେ ଟିକେ ସୋରିଷ ତେଲ ଏମିତି ଲଗେଇ ନେବା। ତାପରେ ଛତୁ ସବୁକୁ ଟିକେ କଟାକଟି କରିଦେବା ଭଲସେ। ତାପରେ ତାକୁ ହଳଦୀ ପକାଇକି ଭଲସେ ଧୋଇଦେବା। ଏବେ ଆମେ କ'ଣ କରିବା? ଏଇ ଛତୁ ସବୁକୁ ଭଲସେ ଚୁପୁଡ଼ି ନେବା। ଚୁପୁଡ଼ିକି ଏଇ ପତ୍ରରେ ସବୁ ଛତୁକୁ ରଖିନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଏଥିରେ ମିକ୍ସ କରିନେବା। ତାପରେ ଏଠୁ ମୁଁ 10ରୁ 12 କୋଲା ରସୁଣକୁ ଦରଦରା ଛେଚି ଦେଇଛି, ତାକୁ ବି ଏଥିରେ ମିଶାଇଦେବା। ଏଠି ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇ ନେବା। ମୁଁ ଏଠି ଆଗରୁ ଜିରା ସୋରିଷର ବଟା କରିକି ରଖିଥିଲି, ତାକୁ ଟିକେ ପକାଇ ନେବା। ପାଖାପାଖି 2 ଟେବୁଲ୍ ସ୍ପୁନ୍ ଜିରା ସୋରିଷ ବଟା ଆମେ ଟିକେ ପକାଇ ନେବା। ଏବେ ଆମେ ଏହାକୁ ହାତ ସାହାଯ୍ୟରେ ଭଲସେ ମିଶାଇ ନେବା। ଏ ଦେଖନ୍ତୁ, ଆମର ଛତୁର ଏ ମିଶ୍ରଣ ପ୍ରସ୍ତୁତ ହେଇ। ଏବେ ଆମେ ଏଇ କଦଳୀ ପତ୍ରକୁ ଚାରିପଟୁ ବନ୍ଦ କରିଦେବା। ତା ତଳେ ଆଉ ଗୋଟେ କଦଳୀ ପତ୍ର ଦେଇନେବା, ତାକୁ ମଧ୍ୟ ଚାରିପଟୁ ବନ୍ଦ କରିନେବା। ଏହିପରି ଭାବରେ ଆମେ କ'ଣ କରିବା, ଚାରୋଟି ଲେୟାର କଦଳୀ ପତ୍ର ଏମିତି ତା ତଳେ ଦେବା ଏବଂ ଚାରିପଟୁ ଏମିତି ବନ୍ଦ କରିନେବା। ଆପଣମାନେ ଦେଖିପାରୁଥିବେ, ଏହାଦ୍ୱାରା କ'ଣ ହେବ? କଦଳୀ ପତ୍ରର ପୁରା ବାସ୍ନା ଛତୁରେ ଆମର ଆସିବ ଏବଂ ଛତୁଟା ମଧ୍ୟ ଭଲସେ ପୋଡ଼ି ହେଇଯିବ। କାହିଁକିନା ଆମେ ଏତେ ସାରା କଦଳୀ ପତ୍ର ଦେଇଛି, ତ କଦଳୀ ପତ୍ର ଆଉ ଫାଟିବାର ବି ଚାନ୍ସ ନାହିଁ ବେଶୀ। ଏବେ ଆମେ ଏହାକୁ ଗୋଟେ କଦଳୀ ପଟୁକା ସାହାଯ୍ୟରେ ଭଲସେ ଟିକେ ବନ୍ଧାବନ୍ଧି କରିଦେବା। ତାପରେ ପୁଣି ଆଉ ଗୋଟେ କଦଳୀ ପତ୍ର ନେବା, ତା ଚାରିପଟେ ଏମିତି ପୁଣି ରୋଲ୍ ଭଳିଆ ଏମିତି ଗୁଡ଼େଇ ନେବା। ତାକୁ ମଧ୍ୟ ପୁଣି ଗୋଟେ କଦଳୀ ପଟୁକା ସାହାଯ୍ୟରେ ବାନ୍ଧି ନେବା। ଏ ଦେଖନ୍ତୁ, ଆମେ ଦୁଇ ଜଣ ମିଶିକି ଛତୁ ପତ୍ର ପୋଡ଼ା କରିଛୁ। ତ ଏ ଦେଖନ୍ତୁ, ଗୋଟେ କଦଳୀ ପଟୁକା ସାହାଯ୍ୟରେ ୟାକୁ ଆମେ ବାନ୍ଧି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ରୁଟି ଯେଉଁଥିରେ ସେକା ହୁଏ ତା ଉପରେ ଏମିତି ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ଲୋ କରିଦିଅନ୍ତୁ। ପାଖାପାଖି ଆପଣଙ୍କୁ 20 ମିନିଟ୍ ଲାଗିଯିବ। ଏ ଦେଖନ୍ତୁ, ପତ୍ର ଧୀରେ ଧୀରେ ପୋଡ଼ି ହେଇ ହେଇ ଆସିଲାଣି। ତା ଦେହରୁ ଟିକେ ଟିକେ ଟପ୍ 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 ହେଇ ପାଣି ଗଳୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଯେଉଁ ଧୂଆଁ ବାହାରୁଛି, ଏହାର ସ୍ମେଲ୍ଟି ବହୁତ ହି ବଢ଼ିଆ ଆସୁଛି। ଏ ଦେଖନ୍ତୁ, ଆମର ପତ୍ର ଧୀରେ ଧୀରେ ପୋଡ଼ି ପୋଡ଼ି ହେଇ ଆସିଲାଣି, ଛତୁ ମଧ୍ୟ ଭିତରେ ଧୀରେ ଧୀରେ ସିଝି ସାରିବଣି। ଆପଣ କରିବେ, ଆପଣ ବୁଲେଇ ବୁଲେଇ ଚାରିପଟ ପୋଡ଼ିବେ। ଗୋଟେ ପୋଡ଼ିଛି, ଚାରିପଟ ପୋଡ଼ିବେ ତ ଆର ଫ୍ଲେଭର ଆହୁରି ବହୁତ ବଢ଼ିଆ ଆସିବ। ଆମର ସବୁ ସମସ୍ତ ପାଣି ମଧ୍ୟ ବାଷ୍ପ ହେଇଯିବ। ଦେଖନ୍ତୁ, ଏବେ ଆମର ଛତୁ ପତ୍ର ପୋଡ଼ା ହେଇଗଲାଣି। ଏବେ ଆମେ ଏହାକୁ ଖୋଲିବା ଧୀରେ ଧୀରେ। ତ କଦଳୀ ପଟୁକା ଦେଖନ୍ତୁ, ଆମର ଇଏ ପୋଡ଼ିନି, ଭିତରେ ଯେଉଁ କଦଳୀ ପଟୁକାଟି ଆମେ ବାନ୍ଧିଥିଲି। ତ ଧୀରେ ଧୀରେ ଆମେ ପତ୍ରକୁ ଏମିତି ଖୋଲିବା। କଦଳୀ ପତ୍ର ମଧ୍ୟ ପୁରା ସଫ୍ଟ ହେଇଯାଇଛି ଆଉ କଦଳୀ ପତ୍ରର ଯେଉଁ ଫ୍ଲେଭର, ଯେଉଁ ବାସ୍ନା, ସେଇଟା ପୁରା ଛତୁରେ ଆସୁଛି। ଦେଖନ୍ତୁ, ପୁରା ବହୁତ ଗରମ ଅଛି, ତ ଦେଖିକି ଖୋଲିବେ। ତ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ମଧ୍ୟ ଏହାର ବହୁତ ହି ବଢ଼ିଆ ଥିଲା। ଇଏ ଆପଣମାନେ ଦେଖିପାରୁଥିବେ ଆମର ଛତୁ ପତ୍ରପୋଡ଼ା କେମିତି ଦେଖାଯାଉଛି। ତ ଯାହା ବି ଦେଖାଯାଉଛି, ଟେଷ୍ଟ ତାଠୁ ବହୁତ ହି ଅଧିକା ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଥିରେ ଟିକେ ପାଣି ରହିଯାଇଛି। ଆପଣ ଯଦି ଚାରିପଟ ବୁଲେଇ ବୁଲେଇ ପୋଡ଼ିବେ ତ ଆପଣଙ୍କର ପାଣି ଆଉ ରହିବନି। ଏ ଦେଖନ୍ତୁ, ୟାକୁ ଏବେ ଆମେ ଟେଷ୍ଟ କରିବା। ଟେଷ୍ଟ ଏହାର ବହୁତ ବଢ଼ିଆ ଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ ଏଇ ରେସିପିକୁ। ଯଦି ମୋର ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.